ଅସୁବିଧା କ'ଣ ଅଛି?
ଆଜ୍ଞା, 10 ବର୍ଷ ହେଲା ଆମ ଘରଟି ପଡ଼ିଗଲା। ରାଜା ଭାଇ ଆମ ଘରକୁ ବଡ଼ି ସକାଳୁ ଗଲେ, ଶୀତ ହେଉଛି, ଆଉ ମୋତେ 5000 ଟଙ୍କା ଦେଲେ, ଚାଉଳ 2 ପକେଟ୍ ଦେଇଛନ୍ତି, ଲୁଙ୍ଗି 4 ଖଣ୍ଡ ଦେଇଛନ୍ତି, 4ଟା କମଳ ଦେଇଛନ୍ତି, 4ଟା ଲୁଗା ବି ଦେଇଛନ୍ତି। କହିଲେ ତାର ଘର ଅଛି କିରେ ପ୍ରେମା? ତ ଆମ ଯିଏ ସରପଞ୍ଚ ଥିଲେ ସେ କହିଲେ ହଁ ଆଜ୍ଞା, ତାର ଘର ଅଛି।
ସରପଞ୍ଚ।
ଆଜ୍ଞା, 10 ବର୍ଷ ହେଲା ଘର ମୋଠୁ ଘର ନେଇକି ମାନେ ଘର ଲୋକ ପାଇସାରିଲେଣି, ମୁଁ ଏପର୍ଯ୍ୟନ୍ତ ଘର ଗୋଟେ ପାଇପାରିଲିନି।
ଆଚ୍ଛା।
ମୁଁ ଥରକୁ 5 ଥର ବିଡ଼ିଓଙ୍କ ପାଖକୁ ଆଣିଛି, ଦରଖାସ୍ତ ଦେଇଛି, ଆଉ କଲେକ୍ଟରଙ୍କୁ ବି 3 ଥର ଦେଇଛି। ଆଜ୍ଞା, ମୁଁ ଦେଇକି ଯିବି, ମୋ ପଛରେ ଅନ୍ୟ ଲୋକ ଆସିବେ, ରାଜା ସାଙ୍ଗରେ ଯେଉଁ ଲୋକ ଜାଣିବା ଶୁଣିବା ଲୋକ, ସେ ଆସିକି ମୋ ଦରଖାସ୍ତ ଚିରିକି ଫୋପାଡ଼ି ଦେବେ। ମୁଁ ଜାଣିପାରିଲି। ମୁଁ ଜାଣିବା ପରେ ମୁଁ ସାଇରେ ଟିକେ ଗାଳି ଗୋଜ କରିଛି। ତାପରେ ମୋତେ ସିଏ କହିଲେ ତୋର ଘର ହେଇଯିବ, ତୁ କାହିଁ ବ୍ୟସ୍ତ ହେଉଛୁ? ମୁଁ କହିଲି 10 ବର୍ଷ ହେଲା ମୁଁ ଘର ଖଣ୍ଡେ କରିପାରୁନି, ମୋତେ ଘର ଟିକେ ଦେଇପାରୁନ। ଲୋକଙ୍କ 3 ବଖରା ଘର ଲୋକ, ଜଣେ ଲୋକ ପାଇଲା 3 ବଖରା ଘର। ଆଜ୍ଞା ଦେଖନ୍ତୁ, ପର୍ଟିକୁଲାର ନେଇକି ଦେଖନ୍ତୁ, ପର୍ଟିକୁଲାର ମାନେ ରାଜା ହେଇ କହିବ ଯେ ଏଇ ଲୋକଟା ପାଇବା ଯୋଗ୍ୟ ନା ଅଯୋଗ୍ୟ। କିନ୍ତୁ ବିଡ଼ିଓ ମହାଶୟଙ୍କୁ ମୁଁ 100 ଥର ତିନି ଥର ମାନେ ଦେଇକି ଆସିଛି, ଦରଖାସ୍ତ ହେଇପାରିଲାନି। ହେଲା ଆଜ୍ଞା, ମୁଁ ବିଜେଡ଼ି ଲୋକ 10 ବର୍ଷ ହେଲା ଭୋଟ 30 ବର୍ଷ ହେଲା ଦେଇଯାଉଛି, ହେଲା, କିନ୍ତୁ ଭୋଟ ଖଣ୍ଡିଏ ମୋତେ ମୁଁ ଭତ୍ତା ଖଣ୍ଡିଏ ପାଇ
ତମେ କ'ଣ ବିଜେପି ଲୋକ ନୁହଁ?
କିଛି ହେଇପାରିଲାନି।
କିଛି ଘର ଖଣ୍ଡିଏ ପାଇପାରିଲିନି।